ଆଜ୍ଞା, କାହାଣୀଟି ବହୁତ ହୃଦୟସ୍ପର୍ଶୀ ଆଉ ଉଚ୍ଚ କୋଟିର ଥିଲା। ଯେତେବେଳେ ନିଜ ଭାଇ, ନିଜ ମା ନିଜ ଭାଇକି ପଚାରୁନି, ସମ୍ପତ୍ତି ଲୋଭରେ ନିଜ ଭାଇକି କୁକୁର ଭଳି ବ୍ୟବହାର କରୁଛି, କୁକୁର ଭଳି ବନ୍ଦୀ ପୋଖରୀ କରି ରଖୁଛି ଏବଂ ତାକୁ କୁକୁର ଭଳି ଖାଇବାକୁ ପିଇବାକୁ ଦଉଛି, ସେତେବେଳେ ଆମ ଓଡ଼ିଆ ସମାଜରେ ଆମ ଦେହରେ ଗଲାନି। ଯେହେତୁ ଭାଇ ପ୍ରତି ଏଭଳି ଭାବରେ ବୈମାତୃକ ମନୋଭାବ ଆମକୁ ପସନ୍ଦ ହେଲାନି, ସେଥିପାଇଁ ଆମେ ବାଧ୍ୟ ହେଇକିନି ଭାଇ ଯାହା ବି ହେଲେ ସମ୍ପଦ କିଏ ଥବ ନଥବ, କିନ୍ତୁ ଭାଇ ସବୁବେଳେ ପାଖରେ ଥବ କଳି ଝଗଡ଼ା ସମୟରେ। ତେଣୁକରି ଭାଇକି ଅବମାନନା କରିବ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ସିନ୍ଟା ଆଜ୍ଞା ଭଲ ଲାଗିଲାନି ଏଇଥିପାଇଁ ଯେ ଯେହେତୁ ଭାଇକି, ନିଜ ଭାଇକି ଏଭଳି ଭାବରେ ମା ଆଉ ଭାଇ ବ୍ୟବହାର କରୁଛନ୍ତି, ସେଇଟା ଭାରି ଖରାପ ଲାଗିଲା, ସମାଜ ପ୍ରତି ଗଣ୍ୟ।
ପ୍ରଥମ କରି ଆରମ୍ଭ କରିଛି, ଶୁଭମୁକ୍ତି କରିଛି ଯାତ୍ରା ଓମକାର ବାଗା ଜରି ପଡ଼ିଆରେ। ଆଜି ଫାଷ୍ଟ ନାଇଟ୍ ନାଟକ ଥିଲା ମଣିଷ ସମୟର ଦାସ, ଯାହାର ରାଇଟର ହେଉଛନ୍ତି ବାବୁ ପଟ୍ଟନାୟକ ଏବଂ ଡାଇରେକ୍ଟର ହେଉଛନ୍ତି ବିକ୍ରମ ମହାପାତ୍ର। ଆଉ ଖୁବ୍ ସୁନ୍ଦର ନାଟକ। ଆଉ ସେଇ ନାଟକରେ ଆପଣମାନେ ତ ବିଗତ ଦିନରେ ଆଖଡ଼ା ଘରେ ବି ଦେଖିଥିବେ, ଆଖଡ଼ା ଘର ଫାଇନାଲରେ ସେଇ ସିନ୍ରେ, ସେମ୍ ସିନ୍ରେ ଗୋଟେ ଫାଇନାଲ ଦିନ ଗୋଟେ ଲୋକଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଆଉ ପରବର୍ତ୍ତୀ ସମୟରେ ଯାଇକି ଗ୍ରୀନ୍ ରୁମ୍ରେ ଭୁଲ ବି ମାଗିଲେ, ଭାଇ ସହିପାରିଲିନି, ଭାଇକି କଷ୍ଟ ଦଉଛି। ଆଉ ସେମିତି ହଏ, ଗୋଟେ କଳାପ୍ରେମୀ ଲୋକ, କଳାକାର ଲୋକ ଯିଏ ଯାତ୍ରା ଦେଖନ୍ତି ସମସ୍ତେ କଳାକାର। ଆଉ ନିଜ ପାରିବାରିକ କାହାଣୀ, ପାରିବାରିକ ଉପରକୁ ଗଲେ କେହି ବି ସହିପାରିବେନି। ରାଗ ରୁଷା, ଭଲ ପାଇବା, ଗାଳି ଆମମାନଙ୍କର ତ ଅଛି। ଆଉ ସେମିତି ଗୋଟେ ଘଟଣା ଆଜି ଘଟିଲା। ମୁଁ 8 ନମ୍ବର ସିନ୍, ଶଙ୍କାଳି ଭାଇଙ୍କର ସହିତ ଗୋଟେ ସିନ୍, ସେ ବଡ଼ ଭାଇ, ମୁଁ ସାନ ଭାଇ। ଯେତେବେଳେ ତାଙ୍କୁ ମୁଁ ପିଞ୍ଜରା ଭିତରେ କୁକୁର କରି ବାନ୍ଧୁଛି ଏବଂ ବହୁତ ଟର୍ଚର କଲା ପରେ ତାଙ୍କୁ ଖାଇବା ପାଇଁ ଦଉଛି ରୁଟି, ତାଙ୍କ ଉପରୁ ଫୋପାଡୁଛି। ଯେତେବେଳେ ସେ ପାଣି ମାଗୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ପାଣି ଦଉଛି, ସଡନ୍ ଜଣେ, ମୁଁ ତ ଚିହ୍ନିନି ତାଙ୍କୁ, ଉଠି ଆସିଲେ ଆଉ ମୋତେ ଗୋଟେ ତଣ୍ଟିଆ ପକେଇଲେ ଏବଂ ମୋଠୁ ସେ ପାଣି ବୋତଲଟା ଛଡ଼େଇକି ନେଇ ଶଙ୍କାଳି ଭାଇକି ଦେଲେ ଏବଂ ଶଙ୍କାଳି ଭାଇ ତାକୁ ମଧ୍ୟ ପିଇଲେ। ଯେହେତୁ ନାଟକରେ ଆମର ଚରିତ୍ର ଅଛି, ତେଣୁ ବାଧ୍ୟ ହେଇକି କିଛି ସମୟ ପେଣ୍ଡାଲ ଉପରେ ମୁଁ ଛିଡ଼ା ହେଲା ପରେ ତାକୁ ମୁଁ ଭୁଲ ମାଗିଲି, ଭାଇ ଆପଣ ଯାଆନ୍ତୁ, ସିନ୍ ହେବ। ତଥାପି ସିଏ ଶୁଣିବା ପରିସ୍ଥିତିରେ ନଥିଲେ ଆଉ ଦର୍ଶକ ତାଙ୍କୁ ନେଇଗଲେ। ଖୁବ୍ ସୁନ୍ଦର ନାଟକ ଏଇଟା। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାରେ ମଣିଷ ସମୟର ଦାସ ଯାତ୍ରା ଓମକାର ଦେଖନ୍ତୁ ଆଉ ରିଏଲି ନିଜେ ଅନୁଭବ କରିପାରିବେ କେତେ ଦୁଃଖ ଭରା କାହାଣୀ ଆଉ ଗୋଟେ ସାନ ଭାଇ ତା ବଡ଼ ଭାଇକି କେତେ କଷ୍ଟ ଦଉଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଦେଖିଥିବେ ଯେ ବାପା ମାଆଙ୍କ କଷ୍ଟ ଦବା ଆଉ ଭାଇ ଭଉଣୀକି କଷ୍ଟ ଦବା। ଆଉ ଏଠି ଦେଖିବେ ଆପଣ, ଗୋଟିଏ ଭାଇ ଗୋଟିଏ।